ଆବଶ୍ୟକତା ରହିଛି ଏବଂ ହଜାର ହଜାର ସ୍କୁଲ ମାନଙ୍କରେ ଯେତିକି ଶିକ୍ଷକ ନିଯୁକ୍ତ ହେବା କଥା, ସେ କଥା ଗତ 20 ବର୍ଷ ଧରିକିରି ହେଇପାରି ନାହିଁ। ଏପଟେ ଆମେ ସମ୍ବିଧାନରେ ଆମେଣ୍ଡମେଣ୍ଟ କରିଦେଲୁ, ସଂଶୋଧନ କରିଦେଲୁ, ଶିକ୍ଷା ଅଧିକାର ଏକ ଫଣ୍ଡାମେଣ୍ଟାଲ ରାଇଟ୍। କିନ୍ତୁ ମୁଁ ଆପଣମାନଙ୍କୁ ଆପଣ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଆସିଛି, ଏଇଟା ଗୋଟେ ବଡ଼ କଥା। ଦୁଇ ଆନ୍ଦୋଳନ ସମର୍ଥନ କରିଦେଲେ ଦାବି ହାସଲ ହୁଏନି। ଯୋଉମାନେ ଆପଣମାନେ ସମସ୍ତ ଯୁବକ, ସମସ୍ତେ ବେକାରୀ ଯୁବକ, ଯଦି ଆପଣମାନେ ତାଲିମ ପାଇଛନ୍ତି, କାହିଁକି ଦେଶରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇନି? ସେଇ କଥା କେବଳ ଶିକ୍ଷା ମନ୍ତ୍ରୀ କୁହାଯିବ ଯେ ଶିକ୍ଷା ମନ୍ତ୍ରୀ ମୁର୍ଦାବାଦ କହିଦେଲେ, ସତେ ଯେମିତି ଶିକ୍ଷା ମନ୍ତ୍ରୀ କାଲିକି ଚାହିଁଲେ କରିଦେବେ, ଏକଥା ନୁହଁ। ପ୍ରଥମେ ବୁଝିବାକୁ ହବ ଏ ଦେଶରେ ଶିକ୍ଷା ଆଜି ଅବସ୍ଥା କାହିଁକି। ଆମେ ଗୋଟେ ସମ୍ବିଧାନ ଚଳୁଛୁ, ସମ୍ବିଧାନ ଭିତରେ ଶିକ୍ଷା ଅଧିକାର ରଖିଲୁ। ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ ପଲିସିରେ ଗତ 50-60 ବର୍ଷ ଚାଲିଲା, ଶିକ୍ଷା ସରକାର ଦେଇପାରିଲାନି। ସୁପ୍ରିମକୋର୍ଟ କହିଲା ଶିକ୍ଷା ଏକ ମୌଳିକ ଅଧିକାର, ସମସ୍ତଙ୍କୁ ଶିକ୍ଷା ଦିଆଯିବ, ପିଲାମାନେ କେହି ବୋଲେ ଅଶିକ୍ଷା ରହିବେ ନାହିଁ, ସବୁଠି ସ୍କୁଲ ରହିବ। କିନ୍ତୁ ସାରା ଭାରତ ବର୍ଷର କେନ୍ଦ୍ର ସରକାର, ରାଜ୍ୟ ସରକାର ଶିକ୍ଷା ନୀତି କଣ କହୁଛି? ଶିକ୍ଷା ନୀତି କହୁଛି ଯେତେ ପ୍ରାଇଭେଟାଇଜେସନ ହବ, ଯେତେ ଘରୋଇକରଣ ହବ, ସେଇଟା ହଉଛି ସରକାର ନୀତି। ତ ମତେ ଯୋଉମାନେ ଏଠିକି ସମର୍ଥନ କରିବା ପାଇଁ ଆସୁଛନ୍ତି, ସେଇମାନଙ୍କ ଭିତରେ ଯୋଉମାନେ ରାଜନୀତି କରୁଛନ୍ତି, ତାଙ୍କୁ ପଚାର, ଯେତେବେଳେ କାହିଁକି ଦି ପ୍ରକାର ଚାରି ପ୍ରକାର ସ୍କୁଲ ରହିବ ଏଇ ଦେଶରେ? ଯୋଉମାନଙ୍କୁ ଏମାନେ ଶିଖୁଛନ୍ତି, କହୁଛନ୍ତି ଯେ ବଜାର ନହେଲେ, କମ୍ପାନୀ ନହେଲେ, ପ୍ରାଇଭେଟାଇଜେସନ ନହେଲେ ହବ ନାହିଁ। ଆମେରିକାରେ ଅଛି କି ମାଟ୍ରିକ କ୍ଲାସ ପର୍ଯ୍ୟନ୍ତ ଗୋଟିଏ ସ୍କୁଲ ସମସ୍ତଙ୍କ ପାଇଁ, ଧନୀ ଗରିବ, ଓବାମା, କ୍ଲିଣ୍ଟନ ଆରମ୍ଭ କରି ସମସ୍ତ ପାଇଁ ସମାନ। ଇଂଲଣ୍ଡ ଅଛି, ଜର୍ମାନୀ ଅଛି, ଫ୍ରାନ୍ସ ଅଛି ଏବଂ ଆମ ଦେଶରେ ଥିଲା କମ ସ୍କୁଲ ଥିଲେ ମଧ୍ୟ ଆମ ଦେଶରେ ଥିଲା। ଆମ ଦେଶରେ ସ୍କୁଲ ଯେତେବେଳେ ହେଲା, ମାଷ୍ଟରକୁ ପାଳି ଦେଇକିରି ଗାଁ ଲୋକେ ପାଠ ପଢଉଥିଲେ ପିଲାମାନଙ୍କୁ। ଆମ ଦେଶରେ ମଧ୍ୟ ସାଇଣ୍ଟିଷ୍ଟ ହେଇଛନ୍ତି, ବତି ନଥିଲା ଲ୍ୟାମ୍ପରେ ଉପରେ ପାଠ ପଢିକିରି ବି ସାଇଣ୍ଟିଷ୍ଟ ହେଇଛନ୍ତି। କାହିଁକି ଆମ ଦେଶରେ 10 ପ୍ରକାର ସ୍କୁଲ ହେଇଗଲା? ଏବଂ ଆପଣମାନେ ଦେଖିବେ, କୁହାଯାଉଛି ସରକାରୀ ସ୍କୁଲକୁ ଭାଙ୍ଗି ଦେବା ପାଇଁ କୁହାଯାଉଛି ଯେ ଅମୁକ ଗଣେଶ ସରସ୍ୱତୀ କି ଅମୁକ ସ୍କୁଲରେ, ଅମୁକ ଅଂଗ୍ରେଜୀ ସ୍କୁଲରେ, ଅମୁକ ଇଣ୍ଟରନ୍ୟାସନାଲ ସ୍କୁଲରେ ସେଇଠି ପାଠ ପଢିଲେ ପିଲାମାନେ ବଡ଼ ଲୋକ ହେବେ, ଭଲ ପାଠ ପଢିବେ। କାହିଁକି ଆପଣମାନେ ପଚାରିବେ ନାହିଁ? ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି, ସଂଘର୍ଷ ଆନ୍ଦୋଳନ ଆଜି ନୁହଁ, ଅନେକ ଦିନ ଚାଲିବ। ହଁ, ନିଯୁକ୍ତି ଦିଅ, ଆମର ହକ ଅଧିକାର, ପିଲାଙ୍କୁ ପାଠ ପଢେଇବୁ ଆମେ। ପିଲାଙ୍କ ଶିକ୍ଷା ଅଧିକାରକୁ ଯଦି କାର୍ଯ୍ୟକାରୀ କରାଯିବ, ସବୁ ସ୍କୁଲରେ ଯେତେ ମାଷ୍ଟର ଶିକ୍ଷକ ଦରକାର ସମସ୍ତଙ୍କୁ ଦିଅ, ଯୋଉଠି ସ୍କୁଲ ନାହିଁ ସ୍କୁଲ ତିଆରି କର। କିନ୍ତୁ ଏମିତି ହେଇପାରିବ ନାହିଁ। ଶିକ୍ଷା ନୀତି ଉପରେ ସମସ୍ତେ ଯଦି କଥା ହେବେନି ଘରମାନଙ୍କରେ, ଆମମାନଙ୍କର ଆମ ଘରମାନଙ୍କରେ ଯଦି କଥା ହେବନି, କାହିଁକି ଅନ୍ତର ପାନ୍ତର, କାହିଁକି ପାଞ୍ଚଟା ସ୍କୁଲ, କାହିଁକି ସରକାର ସମସ୍ତଙ୍କୁ ସମାନ ଶିକ୍ଷା ଦେଇପାରିବନି? ଏବଂ ଯୋଉଦିନ ଗୋଟାଏ ପ୍ରକାର ସ୍କୁଲ, ସରକାରୀ ସ୍କୁଲ ରହିବ, ସେଇ ସ୍କୁଲରେ ସମସ୍ତେ ସବୁ ପ୍ରକାର ସବୁ ଶ୍ରେଣୀ ଲୋକ ପାଠ ପଢିବେ, ସେଇଦିନ ସମସ୍ତଙ୍କୁ ନିଯୁକ୍ତି ମିଳିବ, ସବୁ ସ୍କୁଲ ଠିକ ଭାବରେ ଚାଲିବ ଏବଂ ପିଲାମାନେ ଗାଁ ଗହଳି ଆପଣମାନେ ଯୋଉମାନେ ଆସିଛନ୍ତି, ସେ ସ୍କୁଲର ପିଲାମାନେ ମଧ୍ୟ ସବୁଠି କମ୍ପିଟ୍ କରିପାରିବେ। ଆଉ ସରକାର ଏବେ କଣ କରୁଛି? କେନ୍ଦ୍ର ରାଜ୍ୟ ସରକାର ମିଶିକି କଣ କରୁଛନ୍ତି ନା ପିପି ମଡେଲରେ ସରକାରୀ ଅଧା ସରକାରୀ, ସ୍କୁଲ ଆଦର୍ଶ ସ୍କୁଲ ହବନି? କାହିଁକି ଗଣ୍ଡେ ପିଲାଙ୍କୁ ବାଛିକିରି ଶିକ୍ଷାରେ ଆନ୍ତର ପାନ୍ତର କରିବା? ଏ ପ୍ରଶ୍ନ ଆପଣମାନଙ୍କ ପାଖରେ। ଯଦି ଆପଣମାନେ ପୁଅ ଝିଅମାନେ, ଆପଣମାନେ ଯଦି ଏକଥା ବୁଝିବେନି, ଦେଶରେ ଶିକ୍ଷାନୀତି ପରିବର୍ତ୍ତନ ହବନି। ଏବେ ଯୋଉ ନୂଆ ଶିକ୍ଷାନୀତି କେନ୍ଦ୍ର ସରକାର, ରାଜ୍ୟ ସରକାର କରୁଛନ୍ତି, ଏ ରାଜ୍ୟ ସରକାର ମାନଙ୍କର କିଛି ନାହିଁ। କେନ୍ଦ୍ର ଯାହା କହିବ ହୁ, କେନ୍ଦ୍ର ଯାହା କହିବ ହୁ। ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ବର୍ଷ ହେଲା, 21 ବର୍ଷ ହେଇଗଲା ମୁଖ୍ୟମନ୍ତ୍ରୀ ହେଲେଣି। ଗୋଟାଏ ସ୍କୁଲ ଫୁଲକୁ ଯାଇଛନ୍ତି, ପିଲାଙ୍କ ଭିତରେ କଥା ହେଇଛନ୍ତି, ପଚାରିଛନ୍ତି? ଏଇ 6 ମାସ ତଳେ ଘୋଷଣା କରିଦେଲେ ଓଡ଼ିଶାର 14,000 ସ୍କୁଲ ବନ୍ଦ ହେଇଯିବ। ନିୟମଗିରିଠୁ ଆରମ୍ଭ କରି ଯୋଉଠି ପାହାଡ଼ ଅଞ୍ଚଳରେ ପିଲା, ଯୋଉଠି ଗୋଟେ ସ୍କୁଲ ପିଲା 6, 5 ବର୍ଷ, 6 ବର୍ଷ ପିଲା ଆଉ ଗୋଟେ ଗଲା, ଆଉ ଗୋଟେ ଗଲାରୁ ପାହାଡ଼ ଚଢିକି ଯିବ 5-10 କିଲୋମିଟର। ଏପଟେ କୁହାଯାଉଛି ଶିକ୍ଷା ଅଧିକାର, ସେପଟେ ସରକାର କହୁଛି ଆମେ ସମସ୍ତେ ସ୍କୁଲ ଦେଇପାରିବୁନି, ପିଲା ହଉନାହାନ୍ତି।